ବର୍ଷ ଗଡୁଛି, ଅପେକ୍ଷା ସରୁନି। ବୟସ ସରୁଛି, ଆଶା ପୁରୁନି। ଅବସରର 18 ବର୍ଷ ପରେ ମିଳୁନି ପେନସନ। 2003 ମସିହାରୁ ଚାକିରି ସରିଲାଣି। ବାର୍ଦ୍ଧକ୍ୟ ଅବସ୍ଥାରେ ପେନସନ ପାଇଁ ଏ ଅଫିସରୁ ସେ ଅଫିସ, ହେଲେ ନା ମିଳୁଛି ଅବସରକାଳୀନ ଟଙ୍କା ନା ପେନସନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଉଠା ଜଳସେଚନ କର୍ମଚାରୀ ଭାବରେ କାମ କରୁଥିଲେ ଦୁଇ ଭାଇ ଗୋବିନ୍ଦ ପାତ୍ର ଓ ସତ୍ୟନାରାୟଣ ପାତ୍ର। ଉଭୟଙ୍କ ଅବସରକୁ ଏବେ 18 ବର୍ଷ ପୁରିଥିଲେ ମଧ୍ୟ ପେନସନ ପାଉନଥିବା ଅଭିଯୋଗ ହୋଇଛି।
ମୁଁ ଓଡ଼ିଶା ଲିଫ୍ଟ ଇରିଗେସନ୍ ଉଠା ଜଳସେଚନରେ ପମ୍ପ ହେଲ୍ପର ଥିଲି। ମୁଁ କେମିତି ବଞ୍ଚିବି, କ'ଣ କରିବି? ସରକାର ଚାକିରି କ'ଣ ପାଇଁ କରନ୍ତି? ସରକାର ଚାକିରି କରି ରିଟାୟାରମେଣ୍ଟ ପରେ ଦୁଇ ପଇସା ମିଳିଲେ ମୋ ପିଲା କୁଟୁମ୍ବ ବଞ୍ଚିବ ବୋଲିକିରି ଆଶାରେ ସେ ଚାକିରି କରୁଥିଲୁ। ତଥାପି ମଧ୍ୟ 20 ବର୍ଷ ହେଇଗଲାଣି ମୁଁ ରିଟାୟାର ହେଲି, ମୋ ପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି।
2003 ମସିହା 30 ଏପ୍ରିଲରେ ରିଟାୟାର କଲି। ବର୍ତ୍ତମାନ ସୁଦ୍ଧା ମାନେ ଯାହା କିଛି ପାଉଣା ମିଳିବା କଥା ମିଳିଲାଣି। କେତେ କେତେ CPF ଟଙ୍କା ଆମର ରହିଯାଇଛି ବକେଇ। ମୋଠୁ ଜୁନିୟର ବାଲା ସବୁ ପେନସନ୍ ପାଇସାରିଲେଣି, କିନ୍ତୁ ମୋର ଏପର୍ଯ୍ୟନ୍ତ ହେଇପାରିଲାନି।
ଉଭୟଙ୍କୁ ଭବିଷ୍ୟନିଧି ପାଣ୍ଠିରେ ଜମା ହୋଇଥିବା ଅର୍ଥ ମିଳିସାରିଛି। ତେବେ ବିଭାଗର ଅବହେଳା କାରଣରୁ ଏଯାଏଁ ପେନସନ ମିଳିନଥିବା ଅଭିଯୋଗ କରିଛନ୍ତି ଦୁଇ ଭାଇ। ଦିନକୁ ଦିନ ବାର୍ଦ୍ଧକ୍ୟ ବଢୁଥିବାରୁ ଏବେ ଉଭୟଙ୍କ ଚଳିବା ମଧ୍ୟ କଷ୍ଟକର ହୋଇପଡ଼ିଲାଣି। ତେଣୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ପରିବାର ବର୍ଗ ଅନୁରୋଧ କରିଛନ୍ତି। ଅନ୍ୟପଟେ କେଉଁ କାରଣରୁ ପେନସନ ବିଳମ୍ବ ହୋଇଛି, ବିଭାଗ ସହ ଯୋଗାଯୋଗ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗଜପତି ଜିଲ୍ଲାପାଳ।
20 ବର୍ଷ ହେଲା ରିଟାୟାରମେଣ୍ଟ ହେଇଗଲେଣି। ଆଉ ଆମକୁ ମିଳିବା ପଇସାଟା ହେଲେ ମିଳିବ ପରା ବୋଲିକିରି ଆମେ ବହୁତ ଆଶା କରିଥିଲୁ। ଆମକୁ ସେ ପଇସା ବି ମିଳିଲାନି। ତାପରେ ସ୍ୱାମୀ ବି ଦେହ ବେମାର ବେଶୀ ହେଇଗଲେ। ଆଉ ଘର କେମିତି ଚଳୁଥିବ, କ'ଣ ଥିବ, ଆପଣମାନେ ତ ଜାଣିଥିବେ। ସେମିତି ବହୁତ ଦୁଃଖରେ ଏବେ ଆମେ ଚଳୁଛୁ।
ଡେଫିନେଟଲି ଆପଣ ଯେଉଁଟା ନଜରକୁ ଆଣିଲେ, 2003ରୁ ଦୁଇ ଜଣ ବ୍ୟକ୍ତି ରିଟାୟାର କରୁଛନ୍ତି ଆମର ଲିଫ୍ଟ ଇରିଗେସନ୍ ଅଫିସରେ। ଆଉ କାହିଁକି ତାଙ୍କର ପେନସନ୍ ହେଇନାହିଁ, ମୁଁ କଥାବାର୍ତ୍ତା କରିଛି ଏଜିଡିଭିଙ୍କ ସହିତ, ଆଉ ସେ ତାଙ୍କର ରିପୋର୍ଟ କରିବେ। ବୋଧେ କ'ଣ କାଗଜପତ୍ର ମିସିଂ ଥାଇପାରେ। We will take definitely follow up କରିକି କେମିତି ସେମାନେ ପାଇପାରିବେ, will take step.
ବିଭାଗୀୟ କାର୍ଯ୍ୟାଳୟରେ କର୍ମଚାରୀଙ୍କ ସାମାନ୍ୟ ତ୍ରୁଟି ଯୋଗୁଁ ଭୋଗୁଛନ୍ତି ଅବସରପ୍ରାପ୍ତ କର୍ମଚାରୀ। ବର୍ଷ ବର୍ଷ ଧରି ପାଇପାରୁନାହାନ୍ତି ସେମାନଙ୍କର ହକ୍ ବା ପେନସନ୍। ଏଭଳି ତ୍ରୁଟି ଯେପରି ଅନ୍ୟାନ୍ୟ ବିଭାଗରେ ନ ହୁଏ, ଏଥିପାଇଁ ଦାୟିତ୍ୱରେ ଥିବା କର୍ମଚାରୀ ତତ୍ପର ହେବା ଜରୁରୀ ରହିଛି। ଗଜପତିରୁ ସରୋଜ ବ୍ୟୁରୋ, ନନ୍ଦିଘୋଷ ଟିଭି।